ହ୍ୟାଲୋ, ମୁଁ ହେଉଛି ଏଲଡି। ଲାଷ୍ଟ କ୍ଲାସରେ ତମମାନଙ୍କୁ ପଢେଇଥିଲି କ'ଣ? ସେଟ୍ ଚାପ୍ଟରର 4 ନମ୍ବର କ୍ୱେଶ୍ଚିନ୍ଟି ସଲ୍ଭ କରିଥିଲି। ଯେତୋଟି ବିଟ୍ ଅଛି କ୍ଲିୟରଲି ତମମାନଙ୍କୁ ବୁଝେଇଥିଲି କି କ'ଣ କ'ଣ ହୁଏ ଆଉ କେମିତି କରାଯାଏ, ସେଗୁଡ଼ିକ ମୁଁ ପଢେଇଥିଲି। ଏବେ ମୁଁ ପଢେଇବି 5 ନମ୍ବର କ୍ୱେଶ୍ଚିନ୍, ଯୋଉଟାକି ସେଟ୍ ଚାପ୍ଟର ବହୁତ ସହଜ। ତାଠୁ ସହଜ ବୋଧେ ସେଟ୍ ଚାପ୍ଟରର ଅନୁଶୀଳନୀରେ ନାହିଁ। ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, 5 ନମ୍ବର କ୍ୱେଶ୍ଚିନ୍ ବହୁତ ସହଜ, ତାଠୁ ସହଜ ବୋଧେ ନାହିଁ। ଆଉ ଯଦି ତମେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନ, ତ ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖ, ଯାହାଫଳରେ ତମେ ଜାଣିପାରିବ ମୂଳରୁ। ମୁଁ ସବୁ ଚାପ୍ଟର କ୍ଲିୟର କରି କରି ଆସୁଛି, କାହିଁକିନା ଯେତୋଟି ଟପିକ୍ସ ଅଛି ସେଟ୍ ଚାପ୍ଟରରେ ମୁଁ ସବୁ କ୍ଲିୟର କରିକି ଆସୁଛି। ଏବେ ଆମେ 5 ନମ୍ବର କ୍ୱେଶ୍ଚିନ୍ ଶିଖିବା। ଯଦି ବିନା ଟାଇମ୍ ୱେଷ୍ଟ କରିକି ଆମେ 5 ନମ୍ବର କ୍ୱେଶ୍ଚିନ୍ ଶିଖିବା। 5 ନମ୍ବର କ୍ୱେଶ୍ଚିନ୍ ଦେଖ, ଯୋଉଟାକି ତମ ବହି ଅଷ୍ଟମ ଶ୍ରେଣୀ ଓଡ଼ିଆ ମିଡିୟମ ବହି, ତାର 8 ନମ୍ବର ପେଜରେ 5 ନମ୍ବର କ୍ୱେଶ୍ଚିନ୍ ଅଛି। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ନିମ୍ନଲିଖିତ ଶବ୍ଦ ମାନଙ୍କର ବ୍ୟବହୃତ ଅକ୍ଷର ମାନଙ୍କର ସେଟ୍ ଲେଖ। ତ ଫାଷ୍ଟ ମୁଁ କ୍ୱେଶ୍ଚିନ୍ ଲେଖିବି। ଦେଖ, ଏଇଟା ହଉଛି ସେଟ୍ ଚାପ୍ଟର 5 ନମ୍ବର କ୍ୱେଶ୍ଚିନ୍, 8 ନମ୍ବର ପେଜ। ପେଜ ଜାଣ, 8 ନମ୍ବର ପେଜ, 5 ନମ୍ବର କ୍ୱେଶ୍ଚିନ୍। ଯୋଉଟା ଫାଷ୍ଟ କ୍ୱେଶ୍ଚିନ୍ କହିଛି, ନିମ୍ନ ଲିଖିତ ସେଟ୍ ମାନଙ୍କର ବ୍ୟବହୃତ ଅକ୍ଷର ମାନଙ୍କର ସେଟ୍ ଲେଖ। ବ୍ୟବହୃତ ଅକ୍ଷର ମାନଙ୍କର ସେଟ୍ ଲେଖ। ଦେଖ, କ୍ୱେଶ୍ଚିନ୍ ଜାଣିଲୁ ଆମେ। ଆମେ ବିଟ୍ ୱାନରେ ଦେଇଛି କ'ଣ? ବିଟ୍ ୱାନରେ କ୍ୱେଶ୍ଚିନ୍ ଦେଇଛି ମ୍ୟାଥମେଟିକ୍ସ, ଲେଖା ହେଇଛି ମ୍ୟାଥମେଟିକ୍ସ। ଆମେ ମ୍ୟାଥମେଟିକ୍ସ ହିଁ ପଢୁଛୁ, କ୍ୱେଶ୍ଚିନ୍ ମଧ୍ୟ ମ୍ୟାଥମେଟିକ୍ସ ଲେଖା ହେଇଛି। ତ ଆମେ ମ୍ୟାଥମେଟିକ୍ସ ହିଁ ପଢୁଛୁ, କିନ୍ତୁ କ୍ୱେଶ୍ଚିନ୍ ବି ମ୍ୟାଥମେଟିକ୍ସ ଲେଖା ହେଇଛି। ଆଉ ଗୋଟେ କଥା କ'ଣ, ଯଦି ଆମେ ସେଟ୍ ଲେଖୁଛୁ, ସେଟ୍ କେମିତି ଲେଖିବା ସେଇଟା ଦେଖ। ଏଠି କହୁଛି ନିମ୍ନଲିଖିତ ସେଟ୍ ମାନଙ୍କ ବ୍ୟବହୃତ ଅକ୍ଷର ମାନଙ୍କ ସେଟ୍ ଲେଖ। ସେଟ୍ କେମିତି ଆମେ ଲେଖିବା ଦେଖ, ବହୁତ ସହଜ। କ'ଣ? ବହୁତ ସହଜ। ତ ମୁଁ ଆନ୍ସର ଏବେ ଲେଖୁଛି, ଦେଖ ଆନ୍ସର କ'ଣ ହବ ନିଜେ କୁହ। ଆନ୍ସର କ'ଣ ହବ? ଏ ଲେଖା ହେଇଛି ମ୍ୟାଥମେଟିକ୍ସ। ତ ଏଠି ମ୍ୟାଥମେଟିକ୍ସରେ ଯେତୋଟି ଲକ୍ଷ ଲେଟର୍ସ ଅଛନ୍ତି, ଯେତୋଟି ଲେଟର୍ସ ଅଛନ୍ତି, ଯୋଉଟା କି ଇଂରାଜୀର ବର୍ଣ୍ଣମାଳା ଯେତିକି ଅଛନ୍ତି, ତାକୁ ଆମେ ଲେଖିଦେବା କମା ଦେଇକି, ତ ହେଇଗଲା। ଦେଖ, ଏଟା ଏମ୍ ଅଛି, ଏମ୍ ଲେଖିଲୁ, ଏ ଲେଖିଲୁ, ଟି ଲେଖିଲୁ, କମା ଦେଇ ଦେଇ ଏଚ୍ ଲେଖିଲୁ, ଇ ଲେଖିଲୁ, ଆଉ ଏମ୍ ବି ଲେଖିଥାନ୍ତୁ, କିନ୍ତୁ ଏମ୍ ଆଗରୁ ଆମେ ଲେଖିଛୁ। କ'ଣ? ଆଗରୁ ଆମେ ଏମ୍ ଲେଖିଛୁ, କାହିଁକି ନା ସେଟ୍ରେ ଡବଲ କେବେ ରିପିଟ୍ ହେବନି। ଡବଲ କେବେ ରିପିଟ୍ ହେବନି। ଯୋଉଟା ଲେଖା ହଉଛି ଥରେ ହିଁ ଲେଖା ହବ। ତ ଥରେ ହିଁ ଲେଖିବା ଆମେ, ଦିଥର ଲେଖିବାନି। ଦେଖ, M A T H E, M ତ ଲେଖା ହେଇଛି, ଏ ବି ଲେଖା ହେଇଛି, ଟି ବି ଲେଖା ହେଇଛି, I ଗୋଟେ ରହିଯାଇଛି, ସି ଏସ୍ ହେଇଗଲା। ସେଟ୍ ହେଇଗଲା ଆନ୍ସର, ପୁରା ସହଜ। ଆଉ ବିଟ୍ ଯେତିକି ବିଟ୍ ଅଛନ୍ତି, ଆହୁରି କେତୋଟି ଅଛନ୍ତି? ଆଉ ତିନୋଟି ଅଛି ବିଟ୍। ସେ ତିନୋଟି ବିଟ୍ ବି ତମେ ଇଜିରେ କରିପାରିବ, ବହୁତ ଇଜିରେ କରିପାରିବ। ସେ ତିନୋଟି ବିଟ୍କୁ ତମକୁ ମୁଁ କହିବା ପାଇଁ ବି ପଡିବନି, କିନ୍ତୁ କାହିଁକି ନା ମୁଁ ସବୁ କୋଶ୍ଚିନ୍ ସଲ୍ଭ କରିକି ଯାଉଛି, ସେଇଥିପାଇଁ ସେଇଟା ମଧ୍ୟ ସଲ୍ଭ କରିଦଉଛି। ତମେ ଦେଖ, ଆଉ ଆଗକୁ କଣ ଅଛି ତାହା ମଧ୍ୟ ଦେଖ। ବହୁତ ସହଜ, କାହିଁକି ନା ଯୋଉଟା କି ଲେଖା ହେଇଛି, ଏମ୍ ଲେଖା ହେଇଛି, ଯାହା ଲେଖା ହେଇଛି ତାକୁ କମା ଦେଇକି ଲେଖିବା, କାହିଁକି ନା ସେଟ୍ ଲେଖିଲା ବେଳେ ସବୁବେଳେ କମା ଲେଖି। ଏଇଟା ଉପାଦାନ ଗୁଡ଼ିକ ଅଛି। ତ ଆଉ ଗୋଟେ ମୁଁ ଯୋଉଟା କହିଲି, ଯୋଉଟା କି ଡବଲ ରିପିଟ୍ ହେବନି, ଯୋଉ ଲେଟର୍ସ ଅଛନ୍ତି ସେଇଟା ଡବଲ ରିପିଟ୍ ହେବନି। ଇଂରାଜୀର ବର୍ଣ୍ଣମାଳା ଯୋଉଟା ଅଛି ଡବଲ ରିପିଟ୍ ହେବନି। ତ କ୍ୱେଶ୍ଚିନ୍ ଫାଷ୍ଟ ଲେଖିବା କଣ? Bit number 2। Bit number 2 ମଧ୍ୟ ସେମିତି ଲେଖା ହେଇଛି ଆରିଥମେଟିକ। ଲେଖା ହେଇଛି କଣ? ଆରିଥମେଟିକ। ଏଟା କଣ ସବୁ ସ୍ମଲ ଲେଖା ହେଇଛି, ସରି, ଆରିଥମେଟିକ ଦେଖିପାରୁଛନ୍ତି? ଆରିଥମେଟିକ ଦେଖ, ଆରିଥମେଟିକ ଲେଖା ହେଇଛି, ତାକୁ ମଧ୍ୟ ମୁଁ ସଲ୍ଭ କରିଦଉଛି। ଆନ୍ସର କଣ ହବ? ଆନ୍ସର ମଧ୍ୟ ସେମ୍ ଟୁ ସେମ୍ ସେମିତି ହେବ। ଆନ୍ସର ହେବ କଣ? ଆନ୍ସର ବି ସେମିତି ଲେଖିଦେବା। ସେଇଟା ଆମେ କର୍ଲି ବ୍ରେସେସ୍ ଷ୍ଟାର୍ଟ କଲୁ, କୁଟିଳ ବନ୍ଧନୀ ଷ୍ଟାର୍ଟ କଲୁ, ଏ ଲେଖିଲୁ, ଆର୍ ଲେଖିଲୁ, I ଲେଖିଲୁ, ଟି ଲେଖିଲୁ, ଏଚ୍ ଲେଖିଲୁ, ଏମ୍ ଲେଖିଲୁ। ଦେଖ, ଦେଖୁଥାଉ, ରିପିଟ୍ ଯେମିତି ହେବନି। ଇ ଲେଖିଲୁ, ଟି ଲେଖିଲୁ, I ଲେଖା, ଟି ଲେଖା ହେଇଛି ଆଗରୁ, ଟି ଲେଖିବାନି। ଟି ଲେଖା ହେଇଛି, I ଲେଖା ହେଇଛି, ସି ଲେଖା ହେଇନି, ତ ସି ସଲ୍ଭ ହେଇଗଲା। ବିଟ୍ ନମ୍ବର 2 ମଧ୍ୟ ସଲ୍ଭ ହେଇଗଲା। ସେମିତି ବିଟ୍ ନମ୍ବର 3 ମଧ୍ୟ ଶୀଘ୍ର ଶୀଘ୍ର କରିଦେବା। ବିଟ୍ ନମ୍ବର 3 କଣ ଦେଇଛି? ପ୍ରୋଗ୍ରାମ ଲେଖା ହେଇଛି। ପ୍ରୋଗ୍ରାମ ସବୁ ସ୍ମଲ ଲେଖା ହେଇଛି। Program, M double M E, double M E, program। Program spelling ତ ଆମେ ଜାଣିଛୁ। ଏବେ ଜାଣିବା, I sorry, answer ଜାଣିବା। ଆନ୍ସର କଣ ହବ? ସେମିତି start, curly braces start, curly braces end, P R O G R ଲେଖା ହେଇଛି, ଏ ଏମ୍ ଗୋଟିଏ ଲେଖିବା, ଇ ହେଇଗଲା ଆନ୍ସର। ସେମିତି I V ମଧ୍ୟ ସେମିତି। I V କଣ ଲେଖା ହେଇଛି? କମିଟି।
କମିଟିର ସ୍ପେଲିଂ ଜାଣିଛୁ, COMITTEE, committee। ତ ତାକୁ ମଧ୍ୟ ସଲ୍ଭ କରିବା ଆମେ। ଦେଖ, ସରି, ଦେଖ ଆନ୍ସର, କୁଟିଳ ବନ୍ଧନୀ star C comma O comma M comma I comma T, ଗୋଟେ ଟି ରିପିଟ ହେବନି ଯେମିତି ଇ। ଦେଖ, ବହୁତ ସହଜ। 5 ନମ୍ବର କ୍ୱେଶ୍ଚିନ୍ଟି ଆମର ସଲ୍ଭ ହେଇଗଲା। ଯଦି ଏଇଟା ନୋଟ୍ସରେ ଲେଖିନ, ସ୍କ୍ରିନସଟ୍ ନେଇଯାଅ କି ଏବେ ବି ଲେଖିନିଅ। ଯଦି ସ୍କ୍ରିନସଟ୍ ନେବ ତ ପରେ ବି ଲେଖିବ। ଦେଖ, ଏମିତି ସେଟ୍ ଲେଖାଯାଏ। ବହୁତ ସହଜ 5 ନମ୍ବର କ୍ୱେଶ୍ଚିନ୍। ଯଦି ପୂର୍ବ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିନ ତ ସେଇଗୁଡ଼ିକ ମଧ୍ୟ ଦେଖ। ଏବେ ଆମେ 6 ନମ୍ବର କ୍ୱେଶ୍ଚିନ୍ ବି ସଲ୍ଭ କରିବା ନେକ୍ସଟ ଭିଡିଓରେ। ନେକ୍ସଟ ଭିଡିଓରେ 6 ନମ୍ବର କ୍ୱେଶ୍ଚିନ୍ ସଲ୍ଭ କରିବା। ଆଉ ଗୋଟିଏ କଥା, ଯଦି ତମେ କିଛି ଡାଉଟ୍ ରହୁଛି ତମକୁ, କିଛି ବି ଡାଉଟ୍ ରହୁଛି, ଗୋଟିଏ ବି ଡାଉଟ୍ ରହୁଛି ତମକୁ ସେଟ୍ ଚାପ୍ଟରରେ, ତ ମତେ କମେଣ୍ଟ ସେକ୍ସନରେ ଜଣାଅ କି ସାର୍, ମୋର ଏଇଟା ଡାଉଟ୍ ଅଛି, ଏଇଟା ଡାଉଟ୍ ଅଛି, ତ ମୁଁ ତାକୁ ଆନ୍ସର ଦେବି। ଆଉ ଗୋଟିଏ କଥା, ଯଦି ତମେ କମେଣ୍ଟ ସେକ୍ସନରେ ଜଣାଉନ ତ ହ୍ୱାଟ୍ସଅପ୍ ଗ୍ରୁପରେ ମତେ ଜଣାଅ, କାହିଁକି ନା ହ୍ୱାଟ୍ସଅପ୍ ଗ୍ରୁପର ଲିଙ୍କ ତଳେ ଗୋଟେ ଡେସ୍କ୍ରିପସନ ଅଛି। ସେ ଡେସ୍କ୍ରିପସନରେ କ୍ଲିକ୍ କର, ସେଠି ଗୋଟେ ଲିଙ୍କ ଅଛି, ଯୋଉଟା ହଉଛି ହ୍ୱାଟ୍ସଅପ୍ ଗ୍ରୁପର ଲିଙ୍କ ଅଛି। ସେଠି କ୍ଲିକ୍ ହେଇକି ତମେ ଆଡ୍ ହେଇଯାଅ, ଫାଷ୍ଟ ଆଡ୍ ହେଇଯାଅ ହ୍ୱାଟ୍ସଅପ୍ ଗ୍ରୁପରେ। ତାପରେ ସେଇଠି ମତେ କ୍ୱେଶ୍ଚିନ୍ ପଚାରିବ, କୌଣସି ବି କ୍ୱେଶ୍ଚିନ୍, ସେଟ୍ ଚାପ୍ଟର କୋଉ ବି କ୍ୱେଶ୍ଚିନ୍ ପଚାରିବ, ତାକୁ ମୁଁ ସଲ୍ଭ କରିକି ଶୀଘ୍ର ଦେବି। ଆଉ ଗୋଟେ ତମେ ଡାଇରେକ୍ଟ ଲେଖିବ, ଖାତାରେ ଲେଖିବ କ୍ୱେଶ୍ଚିନ୍, ଫଟୋ ଉଠେଇକି ମଧ୍ୟ ମତେ ଦେଇପାରିବ। ମୁଁ ତାକୁ ଆନ୍ସର କରିକି ତମକୁ ଫଟୋ ଖାତାରେ ନୋଟ୍ସରେ ମୁଁ ଆନ୍ସର ଦେବି ଆଉ ଫଟୋ ଉଠେଇକି ତମକୁ ଆନ୍ସର ଦେଇଦେବି। ଯଦି ସ୍କୁଲରେ ତମ ସାଙ୍ଗମାନେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କୁ ବି ତମେ କୁହ, ତାଙ୍କୁ କୁହ କି ୟୁଟ୍ୟୁବରେ ଏମିତି ପଢା ହଉଛି, ତ ସେମାନଙ୍କୁ ସାଙ୍ଗମାନଙ୍କୁ ବି କୁହ, ସେମାନେ ମଧ୍ୟ ଦେଖିକି କିଛି ଶିଖିପାରିବେ। ତ ଯଦି ତମକୁ ଆନ୍ସର ଆଉ ଭିଡିଓ ବି ଭଲ ଲାଗୁଛି ତ ତଳେ ଗୋଟେ ଲାଇକ୍ ଅଛି, ସେ ଲାଇକ୍ କୁ କ୍ଲିକ୍ କର। ଆଉ ଯଦି ଚାହୁଁଛ ସବସ୍କ୍ରାଇବ କରିବା ପାଇଁ ଆଉ ଏମିତି ଭିଡିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଛ ଯଦି, ସବସ୍କ୍ରାଇବ କରିଦିଅ, ତମ ଇଚ୍ଛା। ତମେ ଯଦି ଶିଖିବା ପାଇଁ ଚାହୁଁଛ ତ ସବସ୍କ୍ରାଇବ କର, ଯଦି ଚାହୁଁନ କରନି। ଆଉ ଯଦି ଚାହୁଁନ ଭିଡିଓ ବି ଦେଖନି, କାହିଁକି ନା ତମେ ପଢିବା ପାଇଁ ଚାହୁଁନ ଯଦି ଦେଖନି। ଯଦି ଚାହୁଁଛ, କାହିଁକି ନା ଗ୍ୟାରେଣ୍ଟି ଚାହୁଁଥିବ, କାହିଁକି ନା ଏତେ ସହଜରେ ଆଉ କିଏ ପଢେଇବେନି, ଏତେ ସହଜରେ ପଢା ହଉଛି। ତ ଯଦି ଚାହୁଁଛ ସବସ୍କ୍ରାଇବ ବି କର, ସାଙ୍ଗମାନଙ୍କୁ ବି ମଧ୍ୟ ସେୟାର କର ଆଉ ଲାଇକ୍ ମଧ୍ୟ କର ଭିଡିଓକୁ। ତ thanks all of you.